ରୁଷ ୟୁକ୍ରେନ୍ ଯୁଦ୍ଧକୁ ପାଖାପାଖି 3 ବର୍ଷ ପୂରିବ। ଏଯାଏଁ ଯୁଦ୍ଧ ଥମୁନାହିଁ। କେହି କାହାକୁ ଛାଡ଼ିବାକୁ ନାରାଜ। ଏକକୁ ଆରେକ ଭାବେ ଦୁହେଁ ଦୁହିଁଙ୍କ ପ୍ରତି ଘନ ଘନ ଆକ୍ରମଣ ଜାରି ରଖିଛନ୍ତି। ଏ ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏକ ନୂଆ ମିସାଇଲ୍ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହାର ନାଁ ରହିଛି ନରକ ମିସାଇଲ୍, ଯାହାର ଆକ୍ରମଣାତ୍ମକ କ୍ଷମତା ଖୁବ୍ ସାଂଘାତିକ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଉତ୍ସବ ପୂର୍ବରୁ ୟୁକ୍ରେନ୍ ଆଲର୍ଟ ମୋଡ୍ରେ ନିଜର ସେନା ଓ ଶସ୍ତ୍ରାଗାରକୁ ମଜବୁତ କରିବାରେ ରାତିଦିନ ଲାଗିପଡ଼ିଛି। ଏକ ୟୁକ୍ରେନୀ ନ୍ୟୁଜ୍ ଚ୍ୟାନେଲ ଅନୁସାରେ କିଭ୍ ପେକ୍ଲୋ ମିସାଇଲର ପ୍ରସ୍ତୁତିକୁ ଦ୍ରୁତ କରିଦେଇଛି। ରିପୋର୍ଟରେ କୁହାଯାଇଛି କି ଗତ 3 ମାସ ଭିତରେ ୟୁକ୍ରେନ୍ 100ରୁ ଅଧିକ ପେକ୍ଲୋ ମିସାଇଲ୍ ତିଆରି କରିଛି। ପେକ୍ଲୋକୁ ୟୁକ୍ରେନୀ ଭାଷାରେ ନରକ କୁହାଯାଏ। ଅର୍ଥାତ୍ ୟୁକ୍ରେନ୍ ରୁଷ ଉପରେ ବିପଜ୍ଜନକ ଆକ୍ରମଣ କରିବାକୁ ଭୟଙ୍କର ନରକ ମିସାଇଲ୍ ତିଆରି କରୁଛି। ପ୍ରକୃତ କଥା ହେଲା, ୟୁକ୍ରେନୀ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଏହି ଆଶଙ୍କା ରହିଛି ଯେ ଟ୍ରମ୍ପ ପ୍ରଶାସନ ରୁଷ ବିରୋଧରେ ଯୁଦ୍ଧ ପାଇଁ ୟୁକ୍ରେନ୍କୁ ସେନା ସହାୟତା ଦେଇନପାରେ। ଏଥିପାଇଁ କିଭ୍ ପେକ୍ଲୋ ମିସାଇଲର ଉତ୍ପାଦନ ବଢ଼ାଇବା ଉପରେ ଜୋର ଦେଇଛି। ଏହି ମଧ୍ୟରେ ଜେଲେନ୍ସ୍କି ଘୋଷଣା କରିଛନ୍ତି, 2025 ଯାଏଁ 1000 କ୍ରୁଜ୍ ମିସାଇଲ୍ ଉତ୍ପାଦନ କରିବା ତାଙ୍କର ଲକ୍ଷ୍ୟ ରହିଛି। ଆସନ୍ତୁ ଜାଣିବା ଏହି ନରକ ମିସାଇଲ୍ ଉପରେ, କାହିଁକି ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ନରକ ମିସାଇଲ୍ ଅର୍ଥାତ୍ ପେକ୍ଲୋ ମିସାଇଲର ନିର୍ମାଣ ଆରମ୍ଭରେ ଏକ ଡ୍ରୋନ୍ ମିସାଇଲ୍ ଭାବେ କରାଯାଇଥିଲା, କିନ୍ତୁ ଏବେ ଏହାକୁ କ୍ରୁଜ୍ ମିସାଇଲରେ ବଦଳାଇ ଦିଆଯାଇଛି। ଏହା ଏକ ବହୁ ଦୂରଗାମୀ ନିକ୍ଷେପ କ୍ଷମତା ଥିବା ମିସାଇଲ୍। ଏହାର ଲମ୍ବ ପାଖାପାଖି 2 ମିଟର ଥିବାବେଳେ ଏହାର ଓଜନ ପାଖାପାଖି 50 କିଲୋଗ୍ରାମ। ଏଥିରେ ଜିପିଏସ୍ ଟେକ୍ନିକ୍ ସହ ଉନ୍ନତ ମାର୍ଗଦର୍ଶନ ପ୍ରଣାଳୀର ବ୍ୟବହାର କରାଯାଇଛି। ଏହା 700 କିଲୋମିଟର ଦୂରସ୍ଥିତ ଟାର୍ଗେଟକୁ ସହଜରେ ଭେଦ କରିପାରେ। ପ୍ରତି ଘଣ୍ଟା 700 କିଲୋମିଟର ଉଡ଼ାଣ ଭରିପାରେ। ଉକ୍ତ ମିସାଇଲରେ ଏକ ଛୋଟ ୱାରହେଡ୍ ରହିଥାଏ। ଏହା କୌଣସି ବି ସାଧାରଣ ଡ୍ରୋନ୍ର ତୁଳନାରେ ଅଧିକ ଜୋରରେ ଉଡ଼ାଣ ଭରିବା ସହ ସହଜରେ ଲକ୍ଷ୍ୟ ଭେଦି ପାରିବ। ଏହାର ଖୁବ୍ ଆକ୍ରମଣାତ୍ମକ କ୍ଷମତା କାରଣରୁ ଏହାକୁ ନରକ ମିସାଇଲ୍ କୁହାଯାଉଛି। ଏହା 70% ୟୁକ୍ରେନୀ ଅସ୍ତ୍ରରେ ତିଆରି। ୟୁକ୍ରେନ୍ର ସୁରକ୍ଷା ବାହିନୀ ସୀମାରେ ଶତ୍ରୁ ଦେଶ ଭିତରେ ପଶି ମାରିବାକୁ ଏହି ଉଦ୍ଦେଶ୍ୟରେ ଏହି ମିସାଇଲ୍ ନିର୍ମାଣ କରାଯାଇଛି। ଏବେ ଅପେକ୍ଷା, ନରକ ମିସାଇଲ୍ ଦ୍ୱାରା କେତେ ସଫଳ ହେଉଛନ୍ତି ଜେଲେନ୍ସ୍କି। ଏହି ରୁଷ ୟୁକ୍ରେନ୍ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, ଆଗାମୀ ସମୟ କହିବ। Bureau report, Prameya news 7 digital.